ଜଗନ୍ନାଥ ଭାଇ। ସେପଟେ ଆମର ଗାଡ଼ି ଅନଲୋଡ଼ ହେଲା, ସବୁ ମାଲ ଆସିଲା। ପାର୍ଟି ଘରେ ଖାଇବା ବହୁତ ହି ବଢ଼ିଆ ହେଲା। ସିଏ ତାଙ୍କର ଭିଡ଼ିଓ ବି ମୁଁ କରିଛି, ଆପଣମାନଙ୍କୁ ଦେଖେଇବି। ସିଏ ବହୁତ ଖୁସି, ତାଙ୍କର ଫ୍ୟାମିଲି ସମସ୍ତେ ଖୁସି। ବିନା ପିଆଜ ରସୁଣରେ ଏତେ ବଢ଼ିଆ ଟେଷ୍ଟ ହେବ ବୋଲି ସେମାନେ କେବେ ବି ଭାବିନଥିଲେ। ସବୁ ଆମର ଏସବୁ ଷ୍ଟାଫ୍, ଆଉ ତ ଅଳ୍ପ ଲୋକ ବୋଲି ଅଳ୍ପ ଷ୍ଟାଫ୍ ଅଛନ୍ତି। ଆମର ଆହୁରି 40-50 ଜଣ ଷ୍ଟାଫ୍ ଆଉ ଗଲେଣି ବଢ଼ାବଢ଼ି ପାଇଁ। କିନ୍ତୁ ଆମର ମେନ୍ ନନା ମକର ନନାକୁ ଧନ୍ୟବାଦ ଦେବି। ତାର ସବୁ ତରକାରୀ ଗୋଟି ଗୋଟି କରିକି ସମସ୍ତେ ଖାଇଛନ୍ତି, ବହୁତ ହି ବଢ଼ିଆ। ଆମ ପିଲାମାନେ ବି ସମସ୍ତେ ଶାନ୍ତିରେ ଖାଇଛନ୍ତି, ପ୍ଲସ୍ ତାଙ୍କ ଘର ଲୋକ, ଫ୍ୟାମିଲି, ଆଉ ଆମର ତାଙ୍କର ଯେଉଁ ଫ୍ୟାମିଲି, ଯେଉଁମାନେ ଗେଷ୍ଟ ଆସିଥିଲେ, ସେମାନେ ବି ଖାଇକି ଏକଦମ ଖୁସି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ଗୋପାଳଜୀ କ୍ୟାଟରିଂ ପ୍ରତି ଆପଣଙ୍କର ଭରସା ଅଛି, ଆପଣ କାମ ଦିଅନ୍ତୁ, ଖାଇବା ଚାଖନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ ଆମେ ଭୁଲ କାମ କରୁଛୁ କି ଠିକ୍ କାମ କରୁଛୁ। ଆମ କ୍ୟାଟରିଂ ହେଲା ଗୋପାଳଜୀ କ୍ୟାଟରିଂ। ଆମର ମେନ୍ ରୋଷେଇଆ ଆଜି ଆମର ଇଜ୍ଜତ ମତ ସବୁ ରଖିଲା। ବହୁତ ପ୍ରଶଂସା ପାଇଲୁ ଆମେ ସେ ଜାଗାରୁ ଆଜି ଯେଉଁଠି କାମ ଥିଲା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।